का क्या कहना।
ଓମ୍ ଶାନ୍ତି। 20 ଅକ୍ଟୋବର 24ର ଅବ୍ୟକ୍ତ ମହାବାକ୍ୟ, 28/3/2ର ରିଭିଜନ। ଟପିକ୍ ଅଛି, ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କର ମସ୍ତକରେ ଚମକୁଥିବା ତିନୋଟି ରେଖାକୁ ଦେଖୁଛନ୍ତି। ଗୋଟିଏ ରେଖା ହେଲା ପ୍ରଭୁ ପାଳନର, ଦ୍ୱିତୀୟଟି ରେଖା ହେଲା ଶ୍ରେଷ୍ଠ ପଢ଼ାର ଏବଂ ତୃତୀୟ ରେଖାଟି ହେଲା ଶ୍ରେଷ୍ଠ ମତ ପ୍ରାପ୍ତ କରିବାର। ଏ ତିନୋଟି ଯାକ ରେଖା ଚମକୁଥିବାର ଦେଖାଯାଉଛି। ଏଇ ତିନୋଟି ଯାକ ରେଖା ହିଁ ସମସ୍ତଙ୍କର ଭାଗ୍ୟର ରେଖା ଅଟେ। ତୁମେମାନେ ମଧ୍ୟ ନିଜ ନିଜର ଏଇ ତିନୋଟି ଯାକ ରେଖାକୁ ଦେଖିପାରୁଛ ନା? ପ୍ରଭୁ ପାଳନର ରେଖା କେବଳ ତୁମେ ବ୍ରାହ୍ମଣମାନଙ୍କ ବିନା ଅନ୍ୟ କାହାକୁ ବି ପ୍ରାପ୍ତି ହୋଇନଥାଏ। ଏହି ପରମାତ୍ମା ପାଳନା ଦ୍ୱାରା ତୁମେମାନେ କେତେ ଶ୍ରେଷ୍ଠ ପୂଜନୀୟ ଆତ୍ମା ହୋଇଯାଇଛ। କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ମୋତେ ପରମାତ୍ମା ପାଠପଢ଼ାର ଅଧିକାର ପ୍ରାପ୍ତ ହେବ ବୋଲି? କିନ୍ତୁ ଏବେ ସାକାରରେ ଅନୁଭବ କରୁଛ। ସ୍ୱୟଂ ସଦ୍ଗୁରୁ ଅମୃତବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ଦେଇ କର୍ମବନ୍ଧନ ପରିବର୍ତ୍ତେ କର୍ମ ସମ୍ବନ୍ଧରେ ଆସିବାର ଶ୍ରୀମତ ଦେବାର ନିମିତ୍ତ କରିଦେବେ। ଏହା ସ୍ୱପ୍ନରେ ମଧ୍ୟ ନଥିଲା, କିନ୍ତୁ ଏବେ ତୁମମାନଙ୍କୁ ଅନୁଭବ ହେଉଛି ତ? ପ୍ରତ୍ୟେକ ସନ୍ତାନର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାହା ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ, ବାହା। ପିଲାମାନେ କହୁଛନ୍ତି, ବାହା ବାବା ବାହା, ଏବଂ ବାବା କହୁଛନ୍ତି, ବାହା ପିଲାମାନେ ବାହା। ଅମୃତ ବେଳାଠାରୁ ପିଲାମାନଙ୍କର ଦୁଇଟି ସଂକଳ୍ପରେ ମନେ ପକାଇବା ବାପଦାଦାଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ ହେଲା କେତେକ ପିଲାଙ୍କୁ ନିଜର ଆକାଉଣ୍ଟ ଅର୍ଥାତ୍ ହିସାବ ଦେବାର ସ୍ମୃତି ଥିଲା। ଦ୍ୱିତୀୟଟି ହେଲା ବାବାଙ୍କର ସଙ୍ଗରେ ରଙ୍ଗ ଲାଗିବାର ହୋଲିର ସ୍ମୃତି ଥିଲା। ତେବେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବ୍ରାହ୍ମଣମାନଙ୍କର ଭାଷାରେ ପାଳନ କରିବା ଅର୍ଥାତ୍ ହୋଇଯିବା। ହୋଲି ପାଳନ କରୁଛ ମାନେ ହୋଲି ଅର୍ଥାତ୍ ପବିତ୍ର ହେଉଛ। ବାପଦାଦା ଦେଖୁଥିଲେ ଯେ ବ୍ରାହ୍ମଣ ପିଲାମାନଙ୍କର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ହେବା ମଧ୍ୟ ସର୍ବ ଆତ୍ମାଙ୍କ ଠାରୁ କେତେ ନ୍ୟାରା ଏବଂ ପ୍ୟାରା ଅଟେ। ଏମିତି ବି ଦ୍ୱାପର ଯୁଗର ଆଦି ସମୟର ମହାନ ଆତ୍ମାମାନେ ଏବଂ ସମୟ ସମୟରେ ଆସିଥିବା ଧର୍ମପିତାମାନେ ମଧ୍ୟ ପବିତ୍ର ଥିଲେ, କିନ୍ତୁ ତୁମମାନଙ୍କର ପବିତ୍ରତା ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ନିଆରା ମଧ୍ୟ ଅଟେ। ସାରା କଳ୍ପ ଭିତରେ କୌଣସି ବି ମହାତ୍ମା ହୋଇଥାଉ, ଧର୍ମାତ୍ମା ହୋଇଥାଉ ବା ଧର୍ମପିତା ହୋଇଥାଉ, କିନ୍ତୁ ତୁମମାନଙ୍କ ଭଳି ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ସତୋପ୍ରଧାନ ପବିତ୍ର। ଏହିଭଳି ହୋଲିଏଷ୍ଟ କେହି ହୋଇନାହାନ୍ତି କି ହୋଇପାରିବେ ନାହିଁ। ତୁମେମାନେ ନିଜର ଭବିଷ୍ୟତ ସ୍ୱରୂପକୁ ସମ୍ମୁଖକୁ ଆଣ। କ'ଣ ସମସ୍ତଙ୍କର ଭବିଷ୍ୟତ ରୂପ ସମ୍ମୁଖକୁ ଆସିଲା ତ? ନା ଜଣା ନାହିଁ ମୁଁ ହେବି କି ନ ହେବି, କିଏ ଜାଣେ କ'ଣ ହେବି? ତେବେ ଯାହା ବି ହେଉନା କାହିଁକି, କିନ୍ତୁ ପବିତ୍ର ତ ହୋଇଥିବ ନା? ଶରୀର ମଧ୍ୟ ପବିତ୍ର, ଆତ୍ମା ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ପବିତ୍ର, ସୁଖଦାୟୀ। ତେବେ ନିଜ ନିଜର ନିଶ୍ଚୟର କଲମ ଦ୍ୱାରା ନିଜର ଭବିଷ୍ୟତର ଚିତ୍ରକୁ ସମ୍ମୁଖକୁ ଆଣିପାରିବ। ନିଶ୍ଚୟ ଅଛି ନା? କେତେ ସୁନ୍ଦର ଚିତ୍ର। ଆର୍ଟିଷ୍ଟ ହେବା ଜଣାଅଛି ନା? କେବଳ ସମ୍ମୁଖକୁ ହିଁ ଆସି ଦେଖ। ଏବେ ସାଧାରଣ ଅଛ, କିନ୍ତୁ କାଲିକୁ ଡ୍ରାମା କାଲି ଆସନ୍ତାକାଲି ନୁହେଁ। ଏଇଭଳି ପବିତ୍ର ଶରୀରଧାରୀ ନିଶ୍ଚିନ୍ତ ହେବି। ପାଣ୍ଡବମାନେ କ'ଣ ଭାବୁଛ? ପକ୍କା ଅଟେ ନା? କୌଣସି ସନ୍ଦେହ ଅଛି? କିଏ ଜାଣେ ହେବି କି ନ ହେବି? ସନ୍ଦେହ ଅଛି କି ନାହିଁ ନା? ପକ୍କା ଅଟେ ନା? ଯେବେ କି ରାଜଯୋଗୀ ଅଟ, ତେଣୁ ରାଜ୍ୟ ଅଧିକାରୀ ମଧ୍ୟ ନିଶ୍ଚିନ୍ତ ହେବ। ବାବା ତ ଅନେକ ଥର ମନେ ପକାଇ ଦେଉଛନ୍ତି ଯେ ବାବା ତୁମମାନଙ୍କ ପାଇଁ ଉପହାର ଆଣିଛନ୍ତି। ତେବେ କେଉଁ ଉପହାର ଆଣିଛନ୍ତି? ସୁବର୍ଣ୍ଣ ଦୁନିଆ ବା ସତୋପ୍ରଧାନ ଦୁନିଆର ଉପହାର ଆଣିଛନ୍ତି। ତେବେ ଏଥିରେ ନିଶ୍ଚୟ ଅଛି ତ? ନିଶ୍ଚୟର ଚିହ୍ନ ହେଲା ଆତ୍ମିକ ନିଶା। ଯେତେ ଯେତେ ନିଜର ରାଜ୍ୟର ପାଖାପାଖି ହୋଇ ଚାଲିଛ, ଘରର ମଧ୍ୟ ସେତିକି ପାଖାପାଖି ହେଉଛ।
ତେଣୁ ବାରମ୍ବାର ନିଜର ମିଠା ଘର, ମିଠା ରାଜ୍ୟ ଏଇଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ଆସୁ। ତୃତୀୟ ନେତ୍ର ଦ୍ୱାରା ସ୍ପଷ୍ଟ ଭାବରେ ଆସିଯାଉ। ଅନୁଭବ ହେଉ ଯେ ଆଜି ଏଇଆ ଅଛି, କାଲିକୁ ଏଇଆ ହେବି। କେତେ ଥର ଏଠାରୁ ନିଜର ପାଠ ସମାପ୍ତ କରି ନିଜ ଘରକୁ ଏବଂ ନିଜର ରାଜ୍ୟକୁ ଯାଇଛ, ମନେ ପଡ଼ୁଛି ନା? ଏବଂ ଏବେ ପୁଣି ଯିବାକୁ ହେବ। ବାପ ଦାଦା ସବୁ ପିଲାମାନଙ୍କର ବର୍ତ୍ତମାନ ସମୟର ଫଳାଫଳକୁ ଦେଖୁଛନ୍ତି। ଚାହେ ଡବଲ ବିଦେଶୀ ହୋଇଥାନ୍ତୁ, ଚାହେ ଭାରତବାସୀ ହୋଇଥାନ୍ତୁ, ସବୁ ପିଲାଙ୍କର ଫଳାଫଳରେ ଦେଖିଲେ ଯେ ବର୍ତ୍ତମାନ ସମୟରେ ଅବହେଳା ପଣିଆର ବହୁତ ନୂଆ ନୂଆ ପ୍ରକାର ପିଲାମାନଙ୍କ ଭିତରେ ରହିଛି। ଅନେକ ପ୍ରକାରର ଅବହେଳା ପଣିଆ ପିଲାମାନଙ୍କ ଭିତରେ ରହିଛି। ମନେ ମନେ ଭାବି ଦେଉଛନ୍ତି ସବୁ ଚଳିଯାଉଛି। ଆଜିକାଲିର ସବୁ କଥାରେ ଏହି ବିଶେଷ ସ୍ଲୋଗାନ ରହିଛି, ସବୁ ଚଳିବ। ଏହା ହିଁ ହେଉଛି ଅବହେଳା ପଣିଆର ଭାଷା। ଏହା ସହିତ କିଛି କିଛି ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥରେ ବା ସ୍ୱପରିବର୍ତ୍ତନରେ ଅବହେଳା ପଣିଆ ସହିତ କିଛି ମାତ୍ରାରେ ଆଳସ୍ୟ ମଧ୍ୟ ରହିଛି। ହୋଇଯିବ, କରି ହିଁ ହେବ। ବାପଦାଦା ନୂଆ ନୂଆ ପ୍ରକାରର ଅବହେଳା ପଣିଆର କଥା ସବୁ ଦେଖିଲେ। ସେଇଥିପାଇଁ ନିଜେ ନିଜର ସଚ୍ଚା ଚାଟ୍ ବା ହିସାବ ସଚ୍ଚା ହୃଦୟରେ, ଅବହେଳା ପଣିଆରେ ନୁହେଁ, ସଚ୍ଚା ହୃଦୟର ସହିତ ହିସାବ ନିଶ୍ଚିନ୍ତ ରଖ। ତେଣୁ ବାପଦାଦା ଆଜି ସମସ୍ତଙ୍କର ଫଳାଫଳ ଶୁଣାଉଛନ୍ତି। ଶୁଣାଇବା ନା ନା କେବଳ ସ୍ନେହ ଦେଉଥିବେ? ଏହା ମଧ୍ୟ ସ୍ନେହ ଅଟେ। ସମସ୍ତଙ୍କ ସହିତ ବାପଦାଦାଙ୍କର ଏତେ ସୁନ୍ଦର ସ୍ନେହ ରହିଛି, ଯାହାକି ଭାବୁଛନ୍ତି ସବୁ ପିଲା ବ୍ରହ୍ମା ବାବାଙ୍କ ସାଥିରେ ନିଜର ଘରକୁ ଯାଆନ୍ତୁ, ପଛେ ପଛେ ନ ଆସନ୍ତୁ, ସାଥୀ ହୋଇ ଯାଆନ୍ତୁ। ତେଣୁ ସମାନ ତ ହେବାକୁ ହିଁ ପଡ଼ିବ ନା। ତେବେ ସମାନତା ବିନା ତ ସାଥୀ ହୋଇପାରିବ ନାହିଁ। ଏହା ଛଡ଼ା ନିଜ ରାଜ୍ୟରେ ପ୍ରଥମ ଜନ୍ମ ତ ପ୍ରଥମ ସ୍ଥାନ ବାଲା ହିଁ ନେବେ ନା। ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ମଧ୍ୟ ଆସିଲ ଏବଂ ରାଜା ମଧ୍ୟ ହୋଇଗଲ, କିନ୍ତୁ କୁହାଯିବ ତ ଦ୍ୱିତୀୟ ତୃତୀୟ ନା। ଯଦି ସାଥିରେ ଯିବ ଏବଂ ବ୍ରହ୍ମା ବାବାଙ୍କ ସାଥିରେ ପ୍ରଥମ ଜନ୍ମର ଅଧିକାରୀ ହେବ, ତେବେ କୁହାଯିବ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ବାଲା ଆତ୍ମା। ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? କେବେ ବି ଏଇଭଳି ଭାବିବ ନାହିଁ ଯେ ମୁଁ ଯାହା କରୁଛି ବା ଯାହା ସବୁ ହେଉଛି ତାକୁ ବାପଦାଦା ଦେଖୁନାହାନ୍ତି। ଏଥିରେ କେବେ ବି ବେପାରୁଆ ହେବାର ନାହିଁ। ଯଦି କେହି ପିଲା ନିଜର ଦିଲର ଚାଟ୍ ବିଷୟରେ ପଚାରିବ, ତେବେ ବାପଦାଦା ଶୁଣାଇ ଦେଇପାରିବେ, କିନ୍ତୁ ଏବେ ଶୁଣାଇବାର ନାହିଁ। ବାପଦାଦା ପ୍ରତ୍ୟେକ ମହାରଥୀ, ଘୋଡ଼େସବାର ସମସ୍ତଙ୍କର ଚାଟ୍ ଦେଖୁଛନ୍ତି। କେବେ କେବେ ତ ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କେଉଁ ଭଳି ଆତ୍ମା ଆଉ କରୁଛନ୍ତି କ'ଣ। କିନ୍ତୁ ବ୍ରହ୍ମା ବାବା ଯେପରି କହୁଥିଲେ ନା, ମନେ ଅଛି କ'ଣ କହୁଥିଲେ? ଗୁଡ଼ ଜାଣେ, ଗୁଡ଼ର ବଣା ଜାଣେ। ସେହିପରି ଶିବ ବାବା ଜାଣିଛନ୍ତି ଏବଂ ବ୍ରହ୍ମା ବାବା ଜାଣିଛନ୍ତି। କାହିଁକି ନା ବାପଦାଦାଙ୍କୁ ବହୁତ ଦୟା ଲାଗୁଛି। କିନ୍ତୁ ଏଇଭଳି ପିଲାମାନେ ବାବାଙ୍କର ଦୟାର ସଂକଳ୍ପକୁ ଗ୍ରହଣ କରିପାରୁନାହାନ୍ତି, ଧରିପାରୁନାହାନ୍ତି। ସେଥିପାଇଁ ବାପଦାଦା କହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ଅବହେଳା ପଣିଆ ବାପଦାଦା ଦେଖି ଚାଲିଛନ୍ତି। ଆଜି ବାପଦାଦା ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କୁ ବହୁତ ଦୟା ଲାଗୁଛି। କେତେକ ପିଲା ତ ଏମିତି ଭାବୁଛନ୍ତି, ସତ୍ୟ ଯୁଗରେ ତ ଜଣାପଡ଼ିବ ନାହିଁ ଯେ କିଏ କ'ଣ ଥିଲା, ତେଣୁ ଏବେ ତ ଟିକିଏ ମନ ଖୁସି କରିନିଅ, ଯାହା କରିବାର ଅଛି ଏବେ କରିନିଅ, କେହି ରୋକିବା ବାଲା ନାହିଁ କି ଦେଖିବା ବାଲା ମଧ୍ୟ ନାହିଁ। କିନ୍ତୁ ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପଦାଦା କେବଳ ନାମ ଶୁଣାଉନାହାନ୍ତି। ଯଦି ନାମ ଶୁଣାଇଦେବେ ତେବେ କାଲିକୁ ଠିକ୍ ହୋଇଯିବେ। ବୁଝିପାରିଲ ତ କ'ଣ କରିବ? ପାଣ୍ଡବମାନେ ବୁଝିପାରିଲ ନା? ଭାବୁଛ କି ସବୁ କିଛି ଚଳିଯିବ? ଚଳିବ ନାହିଁ। କାହିଁକି ନା ବାପଦାଦାଙ୍କ ପାଖକୁ ସମସ୍ତଙ୍କର ସବୁଦିନରେ ରିପୋର୍ଟ ଆସୁଛି। ବାପଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ବାପଦାଦା ସବୁ ପିଲାଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଯେ ସମୟ ସବୁ ପ୍ରକାରର ଅତି ଆଡ଼କୁ ଯାଉଛି। ମାୟା ମଧ୍ୟ ନିଜର ଅତି ପାଠ କରୁଛି, ପ୍ରକୃତି ମଧ୍ୟ ନିଜର ଅତି ପାଠ କରୁଛି। ଏଇଭଳି ସମୟରେ ବ୍ରାହ୍ମଣ ପିଲାମାନଙ୍କର ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଅତି ହେବା ଦରକାର।
ଅର୍ଥାତ୍ ମନ, ବଚନ, କର୍ମ ଉପରେ ବହୁତ ଧ୍ୟାନ ଦେବା ଦରକାର, ସାଧାରଣ ପୁରୁଷାର୍ଥ ନୁହେଁ। ଏମିତି ବି ବାପଦାଦା ଦେଖୁଛନ୍ତି ପିଲାମାନଙ୍କ ସେବାର ଲଗନ ମଧ୍ୟ ଭଲ ରହିଛି, ସେବା କରିବା ପାଇଁ ମଧ୍ୟ ହେବା ରେଡ଼ି, ଅର୍ଥାତ୍ ସଦା ପ୍ରସ୍ତୁତ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ ସେବା କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ସେବାରେ ଆଉ ଟିକିଏ ବି କିଛି ଯୋଡ଼ିବାକୁ ହେବ। ବାଣୀ ଦ୍ୱାରା ସେବା କରିବା ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ହେବ। ସେଥିପାଇଁ ନିଜକୁ ବିଶେଷ ଭାବରେ କୌଣସି ନା କୌଣସି ପ୍ରାପ୍ତିର ସ୍ୱରୂପରେ ସ୍ଥିତ କରି ବାଣୀ ଦ୍ୱାରା ସେବା କର। ଧରିନିଅ ଭାଷଣ କରୁଛ, ତେବେ ବାଣୀ ଦ୍ୱାରା ତ ଭାଷଣ ଭଲ କରିଦେଉଛ, କିନ୍ତୁ ସେଇ ସମୟରେ ନିଜକୁ ଆତ୍ମିକ ସ୍ଥିତିରେ ବିଶେଷ କରି ଚାହେ ଶକ୍ତିର, ଚାହେ ଶାନ୍ତିର, ଚାହେ ପରମାତ୍ମା ସ୍ନେହର, କୌଣସି ନା କୌଣସି ବିଶେଷ ଅନୁଭୂତିର ସ୍ଥିତିରେ ସ୍ଥିତ କରି ମନର ସଂକଳ୍ପ ଦ୍ୱାରା ଆତ୍ମିକ ସ୍ଥିତିର ପ୍ରଭାବ ବାୟୁମଣ୍ଡଳରେ ଖେଳାଅ ଏବଂ ତା ସହିତ ବାଣୀ ଦ୍ୱାରା ସନ୍ଦେଶ ଦିଅ, ଅର୍ଥାତ୍ ବାଣୀ ଦ୍ୱାରା ସନ୍ଦେଶ ଦିଅ ଏବଂ ମନ ଭିତରେ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅନୁଭୂତି କର। ଭାଷଣ କରିବା ସମୟରେ ତୁମ ବାଣୀ ମସ୍ତକରୁ, ନୟନରୁ, ଚେହେରାରୁ ସେଇଭଳି ଅନୁଭୂତିର ଲକ୍ଷଣ ଦେଖାଯାଉ, ଯାହାକି ସେମାନେ କହିବେ ଯେ ଆଜି ଭାଷଣ ତ ଶୁଣିଲୁ, କିନ୍ତୁ ଭାଷଣ ସହିତ ପରମାତ୍ମାଙ୍କ ସ୍ନେହର ଅନୁଭୂତି ବହୁତ ହେଉଥିଲା। ଯେପରି ଭାଷଣର ଫଳାଫଳରେ କୁହନ୍ତି, ବହୁତ ଭଲ ଶୁଣାଇଲେ, ବହୁତ ଭଲ କଥା ଶୁଣାଇଲେ, ସେଇଭଳି ତୁମମାନଙ୍କର ଆତ୍ମିକ ସ୍ୱରୂପରେ ଅନୁଭୂତିର ବର୍ଣ୍ଣନା କରନ୍ତୁ। ମନୁଷ୍ୟ ଆତ୍ମାମାନଙ୍କ ନିକଟରେ ତୁମର ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ପ୍ରକମ୍ପନ ପହଞ୍ଚୁ ଏବଂ ଶ୍ରେଷ୍ଠ ବାୟୁମଣ୍ଡଳର ନିର୍ମାଣ କରୁ। ଯେବେକି ବିଜ୍ଞାନର ସାଧନ ବାତାବରଣକୁ ଥଣ୍ଡା କରିଦେଇ ପାରୁଛି, ସମସ୍ତଙ୍କୁ ଅନୁଭୂତି ଦେଉଛି, ବହୁତ ଭଲ ଥଣ୍ଡା ଲାଗୁଛି, ଗରମ ବାୟୁମଣ୍ଡଳର ମଧ୍ୟ ଅନୁଭୂତି କରାଇ ପାରୁଛି। ବିଜ୍ଞାନ ତ ଥଣ୍ଡା ସମୟରେ ଗରମର ମଧ୍ୟ ଅନୁଭୂତି କରାଇ ପାରୁଛି, ଗରମ ସମୟରେ ଥଣ୍ଡାର ମଧ୍ୟ ଅନୁଭୂତି କରାଇ ଦେଉଛି। ତେବେ ତୁମର ବିଜ୍ଞାନ କ'ଣ ସୁଖ ସ୍ୱରୂପର, ଶାନ୍ତି ସ୍ୱରୂପର ବାୟୁମଣ୍ଡଳର ଅନୁଭବ କରାଇ ପାରିବ ନାହିଁ? ଏହାର ରିସର୍ଚ୍ଚ କର, ଅର୍ଥାତ୍ ଅନୁସନ୍ଧାନ କର। କେବଳ ଭଲ ଭଲ ନ କୁହନ୍ତୁ, ନିଜେ ମଧ୍ୟ ଭଲ ହୋଇଯାଆନ୍ତୁ। ତେବେ ଯାଇ ସମାପ୍ତିର ସମୟକୁ ସମାପ୍ତ କରି ନିଜର ରାଜ୍ୟ ଆଣିପାରିବ। କ'ଣ ତୁମକୁ ନିଜର ରାଜ୍ୟ ମନେ ପଡ଼ୁନାହିଁ କି? ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, ହୀରାତୁଲ୍ୟ ଅଟେ, ତାହା ତ ଠିକ୍ କଥା। କିନ୍ତୁ ହେ ଦୟାଳୁ ବିଶ୍ୱକଲ୍ୟାଣୀ ପିଲାମାନେ, ତୁମକୁ କ'ଣ ନିଜର ଦୁଃଖୀ ଅଶାନ୍ତ ଭାଇ ଭଉଣୀଙ୍କ ଉପରେ ଦୟା ଆସୁନାହିଁ? ଦୁଃଖମୟ ସଂସାରକୁ କିପରି ସୁଖମୟ କରିବୁ, ଏହି ଉମଙ୍ଗ ମନ ଭିତରେ ଜାଗ୍ରତ ହେଉନାହିଁ? କ'ଣ ଦୁଃଖ ଦେଖିବାକୁ ଭଲ ଲାଗୁଛି? ଅନ୍ୟମାନଙ୍କର ଦୁଃଖକୁ ଦେଖି ଦୟା ଲାଗୁନାହିଁ? ତୁମମାନଙ୍କର ହିଁ ଭାଇ ଭଉଣୀ ଅଟନ୍ତି ନା, ସେମାନଙ୍କ ଦୁଃଖ ଦେଖିବାକୁ କ'ଣ ଭଲ ଲାଗୁଛି? ଏବେ ନିଜର ଦୟାଳୁ କୃପାଳୁ ସ୍ୱରୂପକୁ ଜାଗ୍ରତ କର। କେବଳ ସେବା କରିବାରେ ଲାଗିପଡ଼ ନାହିଁ। ଏହି କାର୍ଯ୍ୟକ୍ରମ ସବୁ କରିଲୁ, ଠିକ୍ ଅଛି, ବର୍ଷ ତ ଶେଷ ହୋଇଗଲା, ଏବେ ଦୟାଳୁ ହୁଅ। ଚାହେ ଦୃଷ୍ଟି ଦ୍ୱାରା, ଚାହେ ଅନୁଭୂତି ଦ୍ୱାରା, ଚାହେ ଆତ୍ମିକ ସ୍ଥିତି ପ୍ରଭାବ ଦ୍ୱାରା ଦୟା କର, ଦୟାଳୁ ହୁଅ। ଆଚ୍ଛା, ବାପ ଦାଦା ତ ଗୋଟିଏ କଥା ମଧ୍ୟ ଦେଖୁଛନ୍ତି, ଶୁଣାଇବାକୁ ଭଲ ଲାଗୁନାହିଁ। କେବେ କେବେ କେହି କେହି ଭଲ ପିଲାମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ବହୁତ ପଡ଼ିଯାଉଛନ୍ତି। ଅନ୍ୟମାନଙ୍କର ଭଲମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନା କରିବା, ଆଉ ଦେଖୁଛନ୍ତି ମଧ୍ୟ କେବଳ ବ୍ୟର୍ଥ କଥା ଗୁଡ଼ିକୁ। ଅନ୍ୟମାନଙ୍କର ବିଶେଷତାକୁ ବର୍ଣ୍ଣନା କରିବା ବହୁତ କମ୍, କିନ୍ତୁ ବ୍ୟର୍ଥ କଥା ଗୁଡ଼ିକ ଯାହାକୁ ବାପଦାଦା କହୁଛନ୍ତି ଛାଡ଼ିଦିଅ, ନିଜର ବ୍ୟର୍ଥକୁ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିବାର ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସେଥିରେ ସମୟ ବହୁତ ଯାଉଛି। ସେଥିପାଇଁ ବାପଦାଦା ଗୋଟିଏ ବିଶେଷ ଶ୍ରୀମତ ଦେଉଛନ୍ତି। କଥା ତ ବହୁତ ସାଧାରଣ, କିନ୍ତୁ ସେଥିରେ ସମୟ ବହୁତ ନଷ୍ଟ ହେଉଛି। ବାଣୀରେ ନିର୍ମାଣ ଅର୍ଥାତ୍ ନିରଙ୍କାରୀ ହୁଅ। ତୁମର ବାଣୀରେ ନିର୍ମାଣତା କମ୍ ହେବା ଉଚିତ ନୁହେଁ। ଯଦିଓ ସାଧାରଣ ଶବ୍ଦ କହୁଛ, ଭାବୁଛ ଏଥିରେ ତ କହିବାକୁ ହିଁ ପଡ଼ିବ ନା, କିନ୍ତୁ ନିର୍ମାଣତା ବଦଳରେ ଯଦି କୌଣସି ପ୍ରକାରର ଅଧିକାର ପଣିଆରେ କହୁଛ ବା ନିରହଙ୍କାରୀ ଭାବରେ କଥା କହୁନାହଁ, ତେବେ ଟିକିଏ ନିଜର ବା 5% ହେଉ ପଛକେ ଅଭିମାନ ଦେଖାଯାଇଥାଏ। ତେବେ ନିର୍ମାଣତା ବ୍ରାହ୍ମଣମାନଙ୍କର ଜୀବନର ବିଶେଷ ଶୃଙ୍ଗାର। ନିର୍ମାଣତା ତୁମ ମନ ଭିତରେ, ବାଣୀରେ, କଥାବାର୍ତ୍ତାରେ, ସମ୍ବନ୍ଧ ସମ୍ପର୍କରେ ସବୁଥିରେ ରହିବା ଦରକାର। ଏମିତି ନୁହେଁ ଯେ ତିନୋଟି କଥାରେ ତ ମୁଁ ନିର୍ମାଣଚିତ ଅଟେ, କିନ୍ତୁ ଗୋଟିଏରେ ଗୋଟିଏ କମ୍ ହେଲେ କ'ଣ ହେଲା? କିନ୍ତୁ ସେଇ ଗୋଟିଏ କମି ମଧ୍ୟ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଦେବ ନାହିଁ। ନିର୍ମାଣତା ହିଁ ମହାନତା ଅଟେ। ନିଜେ ନତମସ୍ତକ ହୁଅ ନାହିଁ, କିନ୍ତୁ ଅନ୍ୟମାନେ ତୁମ ନିକଟରେ ନତମସ୍ତକ ହୁଅନ୍ତୁ। କେହି କେହି ପିଲା ହସ ମଜାରେ ଏହିଭଳି କହିଥାନ୍ତି, କ'ଣ ମୋତେ ହିଁ କେବଳ ନଇଁବାକୁ ପଡ଼ୁଥିବ? ସେ ବି ତ ମଧ୍ୟ କିଛିଟା ନୁଆଉଁ। କିନ୍ତୁ ଏହା ନଇଁବା ନୁହେଁ, ବାସ୍ତବରେ ପରମାତ୍ମାକୁ ମଧ୍ୟ ନିଜ ଉପରେ ନୁଆଇବାକୁ ହେବ। ଆତ୍ମାମାନଙ୍କ କଥାକୁ ଛାଡ଼ିଦିଅ। ନିର୍ମାଣତାର ଗୁଣ ଅର୍ଥାତ୍ ନିର୍ମାଣଚିତ ହେବାର ଗୁଣ ନିରହଙ୍କାରୀ ସ୍ଥିତି ଆପେ ଆପେ କରିଦେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ନିର୍ମାଣତା ସମସ୍ତଙ୍କ ମନ ଭିତରେ ତୁମ ପ୍ରତି ସ୍ନେହର ସ୍ଥାନ ସୃଷ୍ଟି କରିଦେଇଥାଏ। ନିର୍ମାଣତାର ଗୁଣ ପ୍ରତ୍ୟେକଙ୍କ ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାର କରିଥାଏ। ଏହାଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଶୀର୍ବାଦ ପୁରୁଷାର୍ଥରେ ଲିଫ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ୍ ଭଳି କାମ କରିଥାଏ। ତେବେ ନିର୍ମାଣତା ଏଭଳି ଜିନିଷ ଅଟେ, କିଏ କି କିପରି ବି ହୋଇଥାଉ, କେହି କେତେ ବି ବ୍ୟସ୍ତ ହୋଇଥାଉ, ଚାହେ ବହୁତ କଠୋର ହୃଦୟବାଲା ହୋଇଥାଉ, ଚାହେ କ୍ରୋଧୀ ଆତ୍ମା ହୋଇଥାଉ, କିନ୍ତୁ ନିର୍ମାଣତାର ଗୁଣ ତୁମକୁ ସମସ୍ତଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯିବ। ନିର୍ମାଣଚିତି ଆତ୍ମା ସମସ୍ତଙ୍କର ସଂସ୍କାର ସହିତ ନିଜକୁ ଖାପ ଖୁଆଇ ଚଳାଇ ପାରିବ। ନିର୍ମାଣଚିତ ଆତ୍ମା ସେହି ସୁନା ହୋଇଥିବା କାରଣରୁ ନିଜକୁ ସବୁ ସ୍ଥାନରେ ପରିବର୍ତ୍ତନ କରିନେବାର ବିଶେଷତା ତା ଭିତରେ ଥାଏ। ସମ୍ବନ୍ଧ ସମ୍ପର୍କ ରଖିବାରେ ତଥା ସେବାରେ ମଧ୍ୟ ପରସ୍ପର ସହିତ ନିର୍ମାଣଚିତ୍ତ ସ୍ୱଭାବ ବିଜୟ ପ୍ରାପ୍ତ କରାଇଦିଏ। ସେଥିପାଇଁ ବାପଦାଦା ବିଶେଷ କରି ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷର ନାମ ଦେଉଛନ୍ତି। ତେବେ ସମସ୍ତେ ଏହି ବର୍ଷକୁ ପାଳନ କରିବ ନା? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଏହି ବର୍ଷ ଭିତରେ ବ୍ୟର୍ଥଠାରୁ ମୁକ୍ତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ମୁକ୍ତ ବର୍ଷ ପାଳନ କର। ଯାହା ବି କମି ରହିଥିବ, ସେହି କମି ଗୁଡ଼ିକ ମୁକ୍ତି ଦିଅ, ତାକୁ ଛାଡ଼ିଦିଅ। କାହିଁକି ନା ଯେପର୍ଯ୍ୟନ୍ତ ନିଜର କମି ଗୁଡ଼ିକୁ ମୁକ୍ତି ଦେଇନାହଁ, ଯେପର୍ଯ୍ୟନ୍ତ ବାବାଙ୍କ ସହିତ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେବେ ସମସ୍ତେ ମୁକ୍ତି ଦେବ ତ? ମୁକ୍ତି ବର୍ଷ ପାଳନ କରିବ ତ? ଯେଉଁମାନେ ପାଳନ କରିପାରିବେ, ସେମାନେ ଏଇଭଳି ହାତ କରନ୍ତୁ। ପାଳନ କରିବ? ପରସ୍ପରକୁ ଦେଖିଲ ନା? ଏବେ ପାଳନ କରିବ ତ? ଆଚ୍ଛା, ଯଦି ଏହି ବର୍ଷକୁ ମୁକ୍ତି ବର୍ଷ ରୂପରେ ପାଳନ କରିଲ, ତେବେ ବାପଦାଦା ହୀରା ଲୀଳାରେ ସୁସଜ୍ଜିତ ଥାଳି ଗୁଡ଼ିକରେ ବହୁତ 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 ଅଭିନନ୍ଦନ, ଗ୍ରିଟିଂସ୍ ଏବଂ ଶୁଭେଚ୍ଛା ଦେବେ। ଆଚ୍ଛା, ନିଜକୁ ମଧ୍ୟ ମୁକ୍ତ କର, ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତ କର। ବିଚରା ଆତ୍ମାମାନଙ୍କର ମନରୁ ଏହି ଶବ୍ଦ ତ ବାହାରୁ, ଆମର ବାବା ଆସିଛନ୍ତି, ଠିକ୍ ଅଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ହୋଲିଏଷ୍ଟ ଆତ୍ମାମାନଙ୍କୁ, ତୀବ୍ର ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନିଜର ବିଶାଳ ବୁଦ୍ଧି ପାଇଁ ଅଭିନନ୍ଦନ, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍ତେ। ମିଠା ବାବାଙ୍କୁ ଅଭିନନ୍ଦନ, ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଅର୍ଥାତ୍ ସଦା ଶକ୍ତିଶାଳୀ। ଯେଉଁଠାରେ ଏକ ବଳ ଏକ ଭରସା ରହିଛି, ସେଠାରେ କେହି ବି ହଲଚଲ କରିପାରିବେ ନାହିଁ। ସେମାନଙ୍କ ସମ୍ମୁଖରେ ମାୟା ମୂର୍ଚ୍ଛିତ ହୋଇଯାଏ ଏବଂ ନିଜକୁ ସମର୍ପଣ କରିଦିଏ। ଯଦି ମାୟା ସମର୍ପିତ ହୋଇଗଲା, ତେବେ ସଦାକାଳ ପାଇଁ ସୁନିଶ୍ଚିତ ବିଜୟୀ ଅଟ। ତେଣୁ ସଦା ଏହି ନିଶା ରହୁ ଯେ ବିଜୟୀ ମୋର ଜନ୍ମସିଦ୍ଧି ଅଧିକାର। ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ମନ ଭିତରେ ସର୍ବଦା ଏ ସ୍ମୃତି ଜାଗ୍ରତ ହୋଇ ରହିଥାଉ ଯେ ଆମେମାନେ ହିଁ କଳ୍ପ କଳ୍ପର ଶକ୍ତି ସେନା ଏବଂ ପାଣ୍ଡବ ସେନା, ଯିଏକି ପୂର୍ବରୁ ମଧ୍ୟ ବିଜୟୀ ହୋଇଥିଲୁ, ଏବେ ବିଜୟୀ ଅଛୁ ଏବଂ ଆଗକୁ ମଧ୍ୟ ହେବୁ। ସ୍ଲୋଗାନ: ନୂଆ ଦୁନିଆର ସ୍ମୃତି ଦ୍ୱାରା ସର୍ବଗୁଣକୁ ଆହ୍ୱାନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ସଚିନ୍ତକ ଆତ୍ମା ଅଟେ। ମୁଁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ଅଟେ। ମୁଁ ପୁରୁଷାର୍ଥୀ ଆତ୍ମା ଅଟେ।